କଣ ଖାଉଛ?
ଭାତ ଡାଲି।
ଭାତ ଡାଲି। ତ ଏ ଭିଡ଼ିଓଟା ତମ ପାଇଁ ବର୍ଷାରେ ଭିଜି ଭିଜି ଭିଡ଼ିଓ କରୁଛି, ଦେଖିପାରୁଥିବ। ତମେମାନେ ଆସିକି ଏଣ୍ଟରଟେନମେଣ୍ଟ ମସ୍ତି ତ କିଛି କରିପାରିଲନି, ବଟ୍ ବର୍ଷା ପାଗ କ'ଣ କରିବ। ଆଉ ମୁଁ ଖାଲି ଦେଖିବାକୁ ଚାହୁଁଥିଲି, ତମେମାନେ ତ ମୋତେ ଓଡ଼ିଶାରେ ପହଞ୍ଚିଗଲନି, ଜଷ୍ଟ ଦେଖିବାକୁ ଯାଉଥିଲି ଏଠିକାର ଭ୍ୟୁ କେମିତି। ପ୍ରବଳ ମାତ୍ରାରେ ବର୍ଷା, ଆଉ ପଳେଇ ଯାଇଛୁ। ମୋ ଜାଣିବାଟା ବେଷ୍ଟ ହେଇଛି, ନହେଲେ ବେକାରଟାରେ କିଛି ବୁଲାବୁଲି କରିପାରନ୍ତାନି, ଖାଲି ରୁମ୍ରେ ଶୋଇ ଶୋଇ ଦିନ କାଟନ୍ତା। ସୋ ହେ ଗାଇସ୍, ଆଜି ଯେଉଁ ଉପରଓଳି 4ଟା ବେଳେ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସୋ ସେ ଭିଡ଼ିଓଟା ମୁଁ ଡିଲେଟ୍ ମାରିଦେଇଛି। ସୋ ସେଇ ଭିଡ଼ିଓଟା ଡିଲେଟ୍ ମାରିବାର କାରଣ କ'ଣ, କ'ଣ ପାଇଁ ଡିଲେଟ୍ ମାରିଲି, ତ ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ କାହିଁକି କହୁଛି ନା, ସେ ଭିଡ଼ିଓଟା ମୁଁ ଏଗେନ୍ ପୋଷ୍ଟ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି। କାହିଁକି ନା ଦେଖ, ଏମିତି ମେମୋରେବୁଲ୍ ଦିନ କେବେ ବି ଆସିବନି। ଡିଲେଟ୍ ମାରିଦେଲେ ତ ବହୁତ କିଛି ହେଇଥାନ୍ତା। ତ ମୁଁ ଚାହେଁନି କି ନାଇଁ ଏଇସବୁ ଦିନ, ଏଇସବୁ ମୋମେଣ୍ଟ କେବେ ମିସ୍ କରିବା କଥା ନୁହଁ। ଆଉ ସେ ଭିଡ଼ିଓଟା କ'ଣ ପାଇଁ ଡିଲେଟ୍ ମାରିଲି, ସେଇଟା ଆପଣମାନଙ୍କୁ କହି ରଖୁଛି। ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା ନା, ସେମାନେ ଆମ କ୍ଲବକୁ ଯେତେବେଳେ ଆସିଥିଲେ, ସେ କ୍ଲବରେ ଆକ୍ଚୁଆଲି ସଫ୍ଟ ଡ୍ରିଙ୍କ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି ଦେଖ। ସୋ ଟେବୁଲରେ ସଫ୍ଟ ଡ୍ରିଙ୍କ ଥିଲା ଆଉ ମଜିତୋ ଥିଲା ଆଉ ୱିଦାଉଟ୍ ଆଲକୋହଲରେ ମକଟେଲ୍ ଥିଲା। ମକଟେଲ୍ ମାନେ ତ ବୁଝିପାରୁଥିବ, ମାନେ ନନ୍ ଆଲକୋହଲ ସେଇଟା ଆକ୍ଚୁଆଲି ଜୁସ୍ଟା। ତ ସେଇଟା ଆକ୍ଚୁଆଲି କିଛି ପାର୍ଟ ଉଠି ଯାଇଥିଲା, ତ ସେଥିପାଇଁ ସେ ପାର୍ଟ ମୋର କିଛି ଯୁଡ଼ି ଯାଇଥିଲା, ତ ସେଥିପାଇଁ ମୋତେ ରେଡ୍ ଡଲାର ପଡ଼ିଗଲା। ତ ମୁଁ ଚାହେଁନି କି ମୋତେ କପିରାଇଟ୍ ଷ୍ଟ୍ରାଇକ୍ କିଛି ମିଳୁ ୟୁଟ୍ୟୁବ୍ ତରଫରୁ, ତ ସେଥିପାଇଁ ମୋତେ ଭିଡ଼ିଓଟା ଡିଲିଟ୍ କରିବାକୁ ପଡ଼ିଲା। ଆଉ ସେଥିରେ ମୋର କିଛି ଏଡ଼ିଟିଂ ମିସ୍ ଥିଲା, ତ ମୁଁ କାଲି ରାତିରେ ଡ୍ୟୁଟିରୁ ଆସିକି ଶୋଇଯାଇଥିଲି ଆଉ ଭିଡ଼ିଓ ବଗେରା ଏଡ଼ିଟ୍ କରିନଥିଲି। ଆଜି ଦିନ 3ଟା ବେଳେ ଯେତେବେଳେ ଉଠିଲି, ଯାହା ଘଣ୍ଟେ ଭିତରେ ଏଡ଼ିଟ୍ ଫେଡ଼ିଟ୍ କରିକି 6ଟା ବେଳେ ଭିଡ଼ିଓ, 4ଟା କେତେରେ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେଥିପାଇଁ 3-4 ଦିନ ହେଲା ସେମାନେ ବି ଆସିଥିଲେ, ମୁଁ ଆଉ ତରବରରେ ମାନେ ଏଡ଼ିଟ୍ କରିନଥିଲି, ମାନେ ସେଇଟା ହିଁ ଛାଡ଼ି ଦେଇଥିଲି। ମୁଁ ଆଉ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, କରିଦେଲି। ଆଉ ହେଲେ କ'ଣ ହବ ଭାଇ, କପିରାଇଟ୍ ପଡ଼ିଲା, ପୁଣି କାଟିକି ଯଦି ଉଡ଼େଇଦେଲି, ମଝିରେ ଆଉ ଟିକେ ଟିକେ ମିଷ୍ଟେକ୍ ଥିଲା, ତ ସେଥିପାଇଁ ଭାବିଲି କି ନାଇଁ, ଭିଡ଼ିଓଟା ପୁରା ଉଡ଼େଇ ଦିଏ, ତ ଉଡ଼େଇଦେଲି। ତ ମୁଁ ଆକ୍ଚୁଆଲି ଏଗେନ୍ ପୋଷ୍ଟ କରିବାକୁ ଚାହୁଁଛି। ଯେଉଁମାନେ ଭିଡ଼ିଓ ଦେଖିନ, ମୁଁ କହୁଛି କି ଆଉ ଥରେ ଦେଖ, ନହେଲେ ଯେଉଁମାନେ ଦେଖିନ ତ ସେମାନେ ଦେଖିନେବେ ଅଲରେଡ଼ି। ତ ସେମିତି କଥା, ଭିଡ଼ିଓଟା ବେଶୀ ଲଙ୍ଗ ୱେରେ ନ ନେଇକି ଭିଡ଼ିଓଟା ଆପଣଙ୍କୁ ସର୍ଟକଟ୍ରେ ଦେଖିବି। ଏ ଭିଡ଼ିଓଟାର ବାସ୍ତବିକତା ଠିକ୍ ନାହିଁ, କେଉଁଠି ସୁରୁଆତ କଲି, କେଉଁଠି ଇଏ କଲି। ତ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କ'ଣ ନାହିଁ କ'ଣ ହେଇଥିଲା ସେଥିରେ। ଆଉ ଫାଷ୍ଟ ମିଟ୍ ଭାଇ ସହ ବହୁତ ଖୁସି ବି ଲାଗିଲା, କାହିଁକିନା ଆମର ମାନେ କ'ଣ କହିବି, ବହୁତ ଏକ୍ସାଇଟେଡ଼ ମୁଁ ଥିଲି। ଆଉ ସେଥିପାଇଁ ମୁଁ କହିଲି ନାହିଁ, ବହୁତ ଦିନ ହେଲା ଅପଲୋଡ଼ କରିନି। ସେମାନେ ବି ଥିଲେ ବୁଲାବୁଲି ଏଠି ସେଠି, ମୋର ବି ଟିକେ ମାନେ ଟାଇମିଂ ପଟୁନଥିଲା ଏଡ଼ିଟିଂ ଫେଡ଼ିଟିଂ କରିବାରେ, କାହିଁକିନା ସେମାନଙ୍କ ସହିତ ଦିନରେ ବୁଲାବୁଲି କଲି, ରାତି ହେଲେ ଡ୍ୟୁଟିରେ ପଶିଗଲି, ତ ଆଉ ସମୟ ହିଁ ମିଳୁନଥିଲା ସେମିତି। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ ବନ୍ଦ ଥିଲା। ଏଥର ରେଗୁଲାର ଭିଡ଼ିଓ ଆସିବ। ଆଉ ଭାଇ ବି ଭିଡ଼ିଓ ଦେଖୁଛନ୍ତି, ତ ଭାଇ thank you, Goa ଆସିଲ। ମୁଁ ମୋ ତରଫରୁ ସରି ମାଗୁଛି, ଯଦି ମୋର କିଛି ଭୁଲ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବ। ଆଉ ଆକ୍ଚୁଆଲି ମୁଁ ଆଉ ତୁମ ପାଇଁ ସମୟ କାଢ଼ି ପାରିଲିନି କିଛି ସମୟ ପାଇଁ। ମୁଁ ଭାବିଥିଲି କି ୱାନ୍ ଡେ ଛୁଟି ନେବି ବୋଲି, ଆକ୍ଚୁଆଲି ମୋତେ ଛୁଟି ଦେବେନି ଏଠି, କାହିଁକି କ'ଣ ପାଇଁ ନା ଆକ୍ଚୁଆଲି ଭାଇ ତମେ ତ ଏ ଭିଡ଼ିଓଟା ଦେଖୁଥିବ, ଜାଣିପାରୁଥିବ ଯେ କ'ଣ ପାଇଁ କ'ଣ ନାହିଁ, ପୁରା ଡିଟେଲ୍ସ ମୁଁ ବତେଇ ଦେଇଛି। ଆଉ ଜାଣିପାରୁଥିବ କାମ କେମିତି, ମୁଁ ଏକା, ହେଲ୍ପର ବି ନାହିଁ, ପଳେଇ ଯାଇଛି ଗାଁକୁ। ତ ସେମିତି କଥା ଭାଇ, ସବୁ ଶୁଣିଲ ଜାଣିଲ, ଆଉ କ'ଣ। ଆଉ ଯାହା ହେଲା ନେକ୍ସଟ ଇୟରକୁ କି ନେକ୍ସଟ 2 ମନ୍ଥ ପରେ ତମେ ତ ଆସିବ ଗୋଆ, ପୁଣି ଆମେ ଆସିଲେ ବହୁତ ମସ୍ତି କରିବା। ଆଉ ୟା ପରେ ବି ଗୋଟେ ପାୱାରଫୁଲ୍ ଭିଡ଼ିଓ ଆସିବ, 2ଟା ଭିଡ଼ିଓ ଆସିବ। ଆମେ ବହୁତ ସାରା ଜାଗାକୁ ବୁଲାବୁଲି କରିବାକୁ ଯାଇଥିଲେ। ଆକ୍ଚୁଆଲି ବର୍ଷା ଟାଇମ୍ରେ ଆମେ କିଛି କରିପାରିଲେନି, ସେଇଟା ହିଁ ଆମ ପାଇଁ ଗୋଟେ ଲୁଜ୍ ପଏଣ୍ଟ ଥିଲା। ତ ଯାହା ବି ହଉ, ଦେଖିବା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି, ସେଇଟା ଆମେ ଦେଖିବା। ଆଉ ମୁଁ କିଛି ସୁରୁଆତ କରିନି, ବାସ୍ ଏଇଠୁ ଷ୍ଟାର୍ଟ କରିଦେଉଛି ହେଲା, ତାପରେ ଲାଷ୍ଟକୁ ଏଡ୍ କରିବି।
ତାକୁ ରଖିବନି?
ହଁ, ସେଟା ତ ଆଗେ ରହିଛି, ଏଇଠୁ କଥା ରହିଗଲା ତ ଏଇଠି ରହିଗଲା।
ଆଉ ଥରେ ଷ୍ଟାର୍ଟ।
ଲଗେଇଲେ ସେଇଠି ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓଟା ମୁଁ ଏଇଠି ଶୁରୁଆତ କରୁଛି। ସୋ ଏ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଲାଷ୍ଟ ମୁମେଣ୍ଟକୁ କ'ଣ ହବାର ଅଛି। ତ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି, ମାନେ ଏଣ୍ଡିଂ ପର୍ଯ୍ୟନ୍ତ ଆହୁରି ବଢ଼ିଆ ମଜାଦାର ରହିବ। ତ ମୋ କହିବାର କଥା ବେଶୀ କିଛି ନୁହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ, ତାପରେ କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ଆମେ ଗୋଟେ ଆସି ପହଞ୍ଚିଗଲେ। ଏବେ ଟାଇମ୍ ହେଲାନି 3ଟା 15। ଆମକୁ ହଉ ହଉ ବହୁତ ଟାଇମ୍ ହେଲା। ଖିଆ ପିଆ ଆମର ଲଞ୍ଚ ହେଇନି। କାହିଁକି ହେଇନି ନା, ଆକ୍ଚୁଆଲି ବର୍ଷା ହେଉଛି ପ୍ରବଳ, ତ ସେଥିପାଇଁ ଆମେ ଆସିଲେ କାରରେ ସେଫ୍ଟିରେ ପଳେଇ ଆସିଲୁ। ହେଲେ ଭୋକ ଉପାସରେ ଆଉଟୁ ପାଉଟୁ ଦେଖି। ହଁ, ତାପରେ ଆମ ଗଣରେ ଅଛନ୍ତି କିଏ ଲଜ୍ଜା କରନ୍ତି। ସୋ ଅଲରେଡ଼ି ଆମେ ଖାଇବା ପୁରା ଅର୍ଡ଼ର କରିଦେଇଛେ। ଆକ୍ଚୁଆଲି 15-20 ମିନିଟ୍ ହେଲାନି ଏତେ ପର୍ଯ୍ୟନ୍ତ ଖାଇବା, ଆଉ ଆମର ତ ଆସିନାହିଁ। ଆମେ ୱେଟ୍ କରୁଛୁ, ଆମର କେତେବେଳେ ଆସୁଛି ଦେଖାଯାଉ। ଦେଖିଦେଇଛି
କପଡ଼ାଟା ସେପଟେ ବସି ସାଢେ ସେପଟେ ଦେଇଦେଇଛି।
ଏଇଟା କାଟିଦେବି, don't worry. ଆରେ କିଛି ନା, ଜାନୁଆରୀ ଫେବୃଆରୀ ଆଉ କେଇ ମାସ ଡିଫରେନ୍ସ।
ଆମ ଗାଁ ପିଲା ସବୁ ତମ ସବସ୍କ୍ରାଇବର ଅଛନ୍ତି।
ଆଗେ ତ କେହି ଦେଖୁ ନ ଦେଖୁ, ଦୀପ୍ତି ଆଗେ ଦେଖିବ।
ଭାଇରାଲ।
ଉଡ଼େଇଦେବ। ଆଉ ତ ଚାଲନ୍ତୁ, ଆଉ କରିସାରି ତାପରେ କ'ଣ ନାହିଁ କ'ଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଉ ଥରେ କର। ମତେ ନିଅନି।
ତ ମୁଁ ନେବିନି।
ଭୋକ ଲାଗିଲାଣି।
କ'ଣ କ'ଣ ଖାଉଛ?
ଭାତ ଡାଲି।
ଭାତ ଡାଲି। ହେଲେ ଫ୍ୟାନ୍ ସାଉଣ୍ଡ ଦିଆର ନା ଆମ ଆବାଜ ହିଁ ଶୁଭୁନଥିବ।
ଆଉ କିଛି ନାହିଁ, ଭାତ ଡାଲି।
ସତ କଥା କହୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ଆମର ଆସି ଖାଇବା ପହଞ୍ଚିଗଲା, ଆଉ ଭାଇଙ୍କର ବି ପହଞ୍ଚିଗଲା, ଦେଖିପାରୁଥିବେ। ଭାଇଙ୍କର ରହିଲା ପ୍ରନ୍ସ କଡ଼ି with mackerel rava fry with steam rice, ଆଉ ମୋର ରହିଲା ଥାଳି। ଆଉ ସାଇଡ଼୍ରେ ମୋର ଥାଳିରେ କ'ଣ କ'ଣ ଦେଇଛି ଦେଖ। ମାଛ ରାବା ଫ୍ରାଏ ଗୋଟେ ଦେଇଛି, ମାନେ ଯେଉଁଟା ଆମେ ପୋଟଳ ମାଛ କହୁଛୁ, ଆଉ ତା ସହିତ ଗୋଆନ କୋଡ଼ିଏଟା। ଆକ୍ଚୁଆଲି କୋଡ଼ିଏଟା ପରଫେକ୍ଟ ହେଇନି, ଆଉ ସେଥିରେ ସେମାନେ କ'ଣ ପକେଇଛନ୍ତି କେଜାଣି, ମୁଁ ଜାଣିପାରୁନି। ତ କଡ଼ି ସେମିତି ନୁହେଁ। ତାପରେ ଗୋଟେ ଇଣ୍ଡିଆନ୍ ଗ୍ରେଭି ଟାଇପ୍ର ଗୋଟେ ଦେଇଛନ୍ତି। ଆଉ ଆକ୍ଚୁଆଲି ପ୍ରପରଲି ଯେଉଁଠି ବି ଥାଳି ଖାଇବାକୁ ଯିବ ନା କାହିଁକି, କମ୍ପଲସରି ଗୋଟେ ଗୋଆନ ସାଲାଡ଼ ଦେବା ଦରକାର। ହେଲେ ସେମାନେ ପିଆଜ କାଟି ଦେଇଛନ୍ତି, ଆଉ ଗୋଟେ ଲେମ୍ବୁ ବି ଦେଇନଥିଲା। ଲେମ୍ବୁ ଆକ୍ଚୁଆଲି ଆମର ସେପଟେ ମାଛରେ ମିଳିଥିଲା, ତ ମୁଁ ସେଇଠୁ ଆଣିଛି। ଏମାନଙ୍କର ଏମିତି ଥାଳି ଯାଏ। ମୋ ଖାଇବା କମ୍ପ୍ଲିଟ୍ ହେଇନି, ତ ମୁଁ ଭିଡ଼ିଓଟା ଶୁରୁଆତ କରୁଛି। ମାନେ ଖାଇଲା ବେଳେ ମୋବାଇଲ ୟୁଜ୍ କରନ୍ତିନି, ତ ମୁଁ ଭାବିଲି କି ଖାଇସାରିଲା ପରେ ଭିଡ଼ିଓଟା ଶୁରୁଆତ କରିବି, ତ ନା ଏବେ ଶୁରୁଆତ କଲି। କାହିଁକି ନା ଏଠି ଆକ୍ଚୁଆଲି ମୁଁ ଆସିଥିଲି, ଯେଉଁଟା ଆପଣମାନେ ଦେଖିଥିଲେ ଗୋଟେ ଭିଡ଼ିଓରେ, ମୋ ଭାଇ ସହ ବର୍ଥଡେ ସେଲିବ୍ରେସନ୍ ହେଇଥିଲା ଏଇ ତଳେ। ତ ଏବେ ଆମେ ଅଛୁ ଉପରେ ଏସିରେ। ତ ଜଷ୍ଟ ଆପଣମାନଙ୍କୁ ସାଇଡ଼୍ର ଭ୍ୟୁ କିଛି ଦେଖେଇ ଦେଉଛି, ଦେଖନ୍ତୁ। ଠିକ୍ କହୁଛ। ଏଇଟା ହେଲା ତାର ଉପରେ ଏସିଟା, ଏମିତି କିଛି ଅଛି। ଆଉ ହେଲା ସମସ୍ତେ ଗଲେ। ତ ଏଠି ଟିକେ ପାଣି ଆସିବା ଯୋଉ ଅସୁବିଧା ହଉଛି, ହାତ ଫାତ ଧୁଆ ଧୁଇ ହେଇନି, କାହିଁକି ତଳକୁ ଯାଉଛନ୍ତି ସମସ୍ତେ, ଦେଖିପାରୁଥିବ। ମାନେ ଖାଇକି ପୁରା ଛଞ୍ଚିତ୍ର ଫୁଟେଇ ଦେଇଛୁ।